ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ପ୍ରଡକ୍ସନରେ ଏକ ନୂଆ ଏବଂ ଭିନ୍ନ ସ୍ୱାଦର ଦଶରଥ ରାଜାଙ୍କର ଝିଅ ସାନ୍ତା ଉପାଖ୍ୟାନ। ରଚନା ଗୁଣନିଧି ପ୍ରଧାନ, ଗାୟିକା ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ସଙ୍ଗୀତ ପରିଚାଳନା ଦିଲୀପ କୁମାର ଡୋଲାମଣି ଏବଂ ସଚିଦାନନ୍ଦ ବିଶ୍ୱାଳ, ବ୍ୟବସ୍ଥାପନା ବଳରାମ ଦୀକ୍ଷିତ ଏବଂ ତେଜରାଜ ସାହୁ। ଆମକୁ ଯୋଗାଯୋଗ କରିବାକୁ ଫୋନ୍ ନମ୍ବର ହେଲା 9777593193।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କନ, ଦଶରଥ କନ୍ୟା ନାମ କରିବି ଗାୟନ। ଅଯୋଧ୍ୟା ନଗରେ ହୋ, ଅଯୋଧ୍ୟା ନଗରେ ଦଶରଥ ଦଣ୍ଡଧାରୀ, 750 ରାଣୀ ଅଛନ୍ତି ତାଙ୍କରି, 750 ରାଣୀ ଅଛନ୍ତି ତାଙ୍କରି। ଏମାନଙ୍କ ମଧ୍ୟେ ରାଣୀ ତିନି ଜଣ, କୌଶଲ୍ୟା, କୈକେୟୀ, ସୁମିତ୍ରା ଜଣ। ନବଶତ ବର୍ଷରେ ସନ୍ତାନ ନହେଲେ କୌଶଲ୍ୟା ଗର୍ଭୁ ଏକ କନ୍ୟା ଜନମିଲେ। ସାୟନ୍ତ ମଲିଣ ତାଙ୍କ, ସାୟନ୍ତ ମଲିଣ ତାଙ୍କ ରଖିଥାନ୍ତି ନାମ। ଲାଳନେ ପାଳନେ ତାଙ୍କ ବିତିଯାଏ ଦିନ, ଲାଳନେ ପାଳନେ ତାଙ୍କ ବିତିଯାଏ ଦିନ। ଅତି ସ୍ନେହ ଭରେ ପାଳନ କରନ୍ତି, କେତେବେଳେ ତାଙ୍କୁ ପାଖୁ ନ ଛାଡ଼ନ୍ତି।
ବର୍ଷାଣୀ ବୋଲିଣ ରାଣୀ ତାହାଙ୍କର ଜାଣ, ବର୍ଷାଣୀ ବୋଲିଣ ରାଣୀ ତାହାଙ୍କର ଜାଣ। ରାଜା ରାଣୀ ବିଜେ ଅଯୋଧ୍ୟାପୁରକୁ ବିଚାର କରନ୍ତି ନ ଦେଖି ତାହାକୁ। ପୁଅ ଝିଅ ନଥିବାରୁ ତାଙ୍କ ମନ ଦୁଃଖ, ଏହି କଥା ଶୁଣୁଥିଲେ ରାଜା ଦଶରଥ। କୌଶଲ୍ୟା ସାଥିରେ, ହୋ କୌଶଲ୍ୟା ସାଥିରେ କଥାବାର୍ତ୍ତା ହେଲେ, ସାୟନ୍ତାକୁ ଦେଇ ଦେବା ଲୋମପାଦ କୋଳେ, ସାୟନ୍ତାକୁ ଦେଇ ଦେବା ଲୋମପାଦ କୋଳେ। ଏହା ବିଚାରିଣ କହନ୍ତି ରାଜାଙ୍କୁ, ଆଜି ପାଇଲ ଏହି କନ୍ୟାଟିକୁ। ଚମ୍ପାବତୀ ରାଜା ରାଣୀ ଆନନ୍ଦିତ ହେଲେ, ଦୁହିଁଙ୍କ ନୟନୁ ଅଶ୍ରୁ ଜଳ ଝରେ। ଦଶରଥ ରାଜା ଠାରୁ, ଦଶରଥ ରାଜା ଠାରୁ ମେଲାଣି ମାଗିଣ, ନିଜ ରାଜକୁ ଆସିଲେ ଲୋମପାଦ ଜାଣ, ନିଜ ରାଜକୁ ଆସିଲେ ଲୋମପାଦ ଜାଣ।
ଏ ଆସି ତାଙ୍କ ଦୁଃଖ ଜଣାଇଲେ। ବ୍ରାହ୍ମଣ ଏ ଆସି ତାଙ୍କ ଦୁଃଖ ଜଣାଇଲେ। ଆଷାଢ଼ ମାସ ବିଲ କାର୍ଯ୍ୟ ପାଇଁ ରାଜାଙ୍କୁ ଜଣାଇଲେ, ନ ଶୁଣିଲେ ସେହି କ୍ରୋଧରେ ବ୍ରାହ୍ମଣ ରାଜ୍ୟକୁ ଛାଡ଼ିଲା। ଚମ୍ପାବତୀ ନଗରେ ଭରସା ନୋହିଲା। ବ୍ରାହ୍ମଣ ଇନ୍ଦ୍ରଙ୍କର, ବ୍ରାହ୍ମଣ ଇନ୍ଦ୍ରଙ୍କର ପରମ ଭଗତ। ତେଣୁ କରି ଇନ୍ଦ୍ର ଦେବ ହେଲେ କ୍ରୋଧାନ୍ୱିତ। ତେଣୁ କରି ଇନ୍ଦ୍ର ଦେବ ହେଲେ କ୍ରୋଧାନ୍ୱିତ। ଏ ରାଜ୍ୟରେ କେବେ ହେଲେ ବରଷା ନୋହିବ, ଅଭିଶାପ ଦେଲେ ରାଜା ଇନ୍ଦ୍ରଦେବ। ଜଳବୃଷ୍ଟି ନ ହେବାରୁ ରାଜପୁର ଜନ ଆସି ଜଣାଇଲେ ରାଜା ସନ୍ନିଧାନ। ଜଳବୃଷ୍ଟି ନ ହେବାରୁ, ଜଳବୃଷ୍ଟି ନ ହେବାରୁ ତାହାଙ୍କର ସ୍ୱର ସବୁଆଡ଼େ ଶୁଭୁଅଛି ଚମ୍ପାର ଈଶ୍ୱର। ସବୁଆଡ଼େ ଶୁଭୁଅଛି ଚମ୍ପାର ଈଶ୍ୱର। ପ୍ରଜାଙ୍କ ବିକଳେ କହନ୍ତି ରାଜନ, ଏ ଉପାୟ ପାଇଁ ସ୍ଥିର କଲେ ମନ। ବ୍ରାହ୍ମଣ ମାନଙ୍କୁ ପୁଛନ୍ତି ରାଜନ, ଏଥିର ଉପାୟ କହ ଜ୍ଞାନୀ ଜନ। ବ୍ରାହ୍ମଣ ମାନେ କହନ୍ତି ହୋ, ବ୍ରାହ୍ମଣ ମାନେ କହନ୍ତି, ରାଜା ମୁଖ ଚାହିଁ।
କରିବାରୁ ବର୍ଷା ହେଉନାହିଁ। ଇନ୍ଦ୍ର କୋପ କରିବାରୁ ବର୍ଷା ହେଉନାହିଁ। ଋଷି ଶୃଙ୍ଗ ମୁନି ହୋମ ଯଜ୍ଞ କଲେ, ବରଷା ହେବ ରାଜା ଏ ରାଜ୍ୟରେ। ଶୁଣିଣ ରାଜନ ଆନନ୍ଦିତ ହେଲେ, ମନ୍ତ୍ରୀ କହ କେହୁ ଯିବ ଗୋ ବୋଇଲେ। ରାଜା ମୁଖ ଚାହିଁ ହୋ, ରାଜା ମୁଖ ଚାହିଁ କହୁଛନ୍ତି ମନ୍ତ୍ରୀବର, ଧନ ରତ୍ନ ଦେବା ଯେ ଆଣିବ ମୁନିବର। ଧନ ରତ୍ନ ଦେବା ଯେ ଆଣିବ ମୁନିବର। ସାଧୁ କହିବ ବୁଲି ନଗ୍ରପୁର, ଆସ କିଏ ଯିବ ଆଣି ମୁନିବର। ଋଷି ଶୃଙ୍ଗ ମୁନିଙ୍କି ଯେ ପାରିବ ଆଣି, ମୋ କରରୁ ଧନ ନେବ ଏହି କ୍ଷଣି। ଜରତା ନାମେଳ ଏକ ହୋ, ଜରତା ନାମେଳ ଏକ ଅଟେ ବେଶ୍ୟା ନାରୀ। ବୋଇଲା ସେ ଋଷି ଶୃଙ୍ଗ ଆଣିବି ମୁଁ ହରି। ବୋଇଲା ଏ ଋଷି ଶୃଙ୍ଗ ଆଣିବି ମୁଁ ହରି।
ରାଜା ପୂଜା ବିଧି କଲେ, ଜର ତାଙ୍କୁ ଦେଲେ ରାଜା ଧନ ରତ୍ନ। ଏତୁ ଅନ୍ତେ ଯାହା ହେଲା ସୁଜ୍ଞଜନ। ନିଦ୍ରା ଭଗ୍ନ ହେବାରୁ, ନିଦ୍ରା ଭଗ୍ନ ହେବାରୁ କହନ୍ତି ସେ ମୁନି, ଆମ୍ଭେ କେଉଁଠାରେ ଅଛୁ କହ ନୃପମଣି, ଆମ୍ଭେ କେଉଁଠାରେ ଅଛୁ କହ ନୃପମଣି। ଭାରି ଶୋଷ ହେଲା ଜଳ ଟିକେ ଆଣ, ରାଜା କହନ୍ତି ଯେ ଶୁଣ ମୁନି ଜନ, ଚମ୍ପାବତୀ ନଗର ଏହୁ ଅଟେ ମୁନିବର, ବର୍ଷା ନ ହେବାରୁ ପୁରେ ହାହାକାର। ଜଳ ଆଣି କାହୁଁ ଦେବୁ, ଜଳ ଆଣି କାହୁଁ ଦେବୁ ଆଗେ ମୁନିବର, ଏଥିପାଇଁ ଆମ୍ଭଠାରେ ସୁଦୟା ଯେ କର, ଏଥିପାଇଁ ଆମ୍ଭଠାରେ ସୁଦୟା ଯେ କର। ମୁନି ବୋଲନ୍ତି ହେ ଶୁଣ ହେ ରାଜନ, ଚମ୍ପାନଗରେ ବର୍ଷା କରିବଟି ଜାଣ। ଆଜ୍ଞା ଦେଲେ ମୁନିବର ଶୁଣ ଦେବରାଜ, ନିଜ ମନୁ ତୁମ୍ଭ କ୍ରୋଧକୁ ତେଜିବ। ଆଜିଠାରୁ ବର୍ଷା କର, ଆଜିଠାରୁ ବର୍ଷା କର ଆଗେ ଭଗବାନ। ସନ୍ତୋଷ ହୋଇଲେ ପଦାର୍ଥ